ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦହି ଭାତ ବନେଇବା। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ଦହି ଭାତ ବନେଇବା। ଦେଖନ୍ତୁ, ଏହି ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି ଆଉ ଏଇଭଳି ଭାବରେ ସଫ୍ଟ ଭାତ ବନେଇ ରଖିଛି। ତ ଏବେ ଏଇ ଭାତକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ହାଲକା ଭାବରେ ଏହାକୁ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ହାଲକା ପ୍ରେସ୍ କରିନେବେ। ଏବେ ଏଥିରେ ଆମେ ଦହି ମିଶାଇ ନେବା। ସରି, ମୁଁ ଭିଡ଼ିଓ ସୁଟ୍ କରିପାରିନି ଦହି ପକାଇଲା ବେଳେ। ତ ଏଇ କଂସାରେ ମୁଁ ଅଧ କଂସା ଦହି ଏଥିରେ ବ୍ୟବହାର କରିଛି। ଏବେ ଏଇ ଦହିକୁ ଆମେ ଭାତ ସହିତ ଭଲ ଭାବରେ ମିଶାଇ ନେବା, ଯେମିତି କୌଣସି ବିଣ୍ଡା ନ ରହିବ। ଦହି ନେଲା ବେଳେ ଧ୍ୟାନ ରଖିବେ ଯେପରି ଆପଣ ଖଟା ଦହି ନ ନିଅନ୍ତି। ଫ୍ରେଶ୍ ଦହି ବ୍ୟବହାର କରିବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ତଡ଼କା ଲଗାଇବା ପାଇଁ ପ୍ରସ୍ତୁତ ହେବା। ଏଥିପାଇଁ ମୁଁ କଢ଼େଇ ଆଗରୁ ବସେଇ ଦେଇଛି। ଏବେ ଏଥିରେ ଆମେ କିଛି ତେଲ ନେଇ ନେବା। ରିଫାଇନ୍ ତେଲ ବ୍ୟବହାର କରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ସ୍ପୁନ୍ ବା ଗୋଟେ ଚାମଚ ସୋରିଷ ଦେଇଦେବା। ଏବେ ଏଥିରେ ମୁଁ ଏଇଭଳି ଭାବରେ କିଛି କଞ୍ଚା ଲଙ୍କାକୁ ଅଳ୍ପ ଚିରିକି ପକାଇଛି ଆଉ କିଛି ଶୁଖିଲା ଲଙ୍କାକୁ ମୁଁ ଏଠି ଚିରିକି ପକାଇଛି। ଆପଣଙ୍କୁ ଯଦି ରାଗ ଦରକାର, ତାହେଲେ ଆପଣ ଲଙ୍କା ଅଧିକ ପକାଇ ପାରନ୍ତି। ଏବେ ଦେଖନ୍ତୁ, ମୁଁ ଏଠି ଫାଳ ବୁଟ ନେଇଛି, କିଛି ବିରି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ତ ଏବେ ଆମେ ଏଥିରେ ଫାଳ ବୁଟକୁ ଆଡ଼୍ କରିନେବା। ଏବେ ବିରିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏସବୁକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଆମର ତଡ଼କା ପ୍ରସ୍ତୁତ ହେଇଗଲାଣି। ଏବେ ଏହି ତଡ଼କାକୁ ଆମେ ଦହି ଭାତରେ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଭାତରେ ତଡ଼କାକୁ ଆଡ଼୍ କରିନେବେ ଆଉ ଏସବୁକୁ ଭଲ ଭାବରେ ଭାତ ସହିତ ମିଶାଇ ଦେବେ। ଦହି ସାଧାରଣତଃ ଆମ ପେଟକୁ ଥଣ୍ଡା ରଖିଥାଏ ଏବଂ ଯେହେତୁ ଦହିରେ କମ୍ କ୍ୟାଲୋରି ଥାଏ, ତ ଏହା ଆମର ମୋଟାପଣ କମ୍ ରଖେ, ମୋଟା ହେବାକୁ ଦିଏନି ଆଉ ଏହା ମଧ୍ୟ ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଦେଖନ୍ତୁ, ଏଠି ମୁଁ 2 ଚାମଚ ଲୁଣ ବ୍ୟବହାର କରିଛି। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ଏପରି ଭାବରେ କିଛି ଡାଳିମ୍ବକୁ ଚୋପା ଛଡ଼େଇକି ବାହାର କରିନେଇଛି। ଏବେ ଏହାକୁ ଆମେ ଭାତ ସହିତ ମିଶାଇ ନେବା। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରନ୍ତି, ନ ଚାହିଁଲେ ମିଶାଇ ମଧ୍ୟ ନ ପାରନ୍ତି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର ଦହି ଭାତ ଏବେ ପ୍ରସ୍ତୁତ ହେଇଗଲାଣି। ତ ଆପଣମାନେ ଦେଖିଲେ ଦହି ଭାତ କରିବା କେତେ ଇଜି। ପ୍ରଥମେ ଆମେ ଭାତ ସଫ୍ଟ ଭାବରେ କରିନେବା, ସେଥିରେ ଦହିକୁ ଭଲସେ ମିଶାଇ ନେବା ଆଉ ଏହାକୁ ଆମେ ତଡ଼କା ଲଗାଇଦେବା। ବାସ୍, ହେଇଗଲା ଆମର ଦହି ଭାତ। ଆପଣ ଘରେ ନିଶ୍ଚିନ୍ତ କରିକି ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ମୁଁ ରହୁଛି, ନମସ୍କାର।